ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ଦୀଖାପଦାଠାରେ ମା ଦୁର୍ଗା ଜନକଲ୍ୟାଣ ସମିତି ବାହାଳ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ସମାରୋହ ପୂର୍ବକ ପାଳିତ ହୋଇଛି। ସମିତିର ସଭାନେତ୍ରୀ ଶାକମ୍ବରୀ ସିଂଙ୍କ ନେତୃତ୍ୱରେ ସକାଳେ ଗୋପୂଜନ କରାଯାଇଥିଲା। ଅପରାହ୍ନରେ ସ୍ଥାନୀୟ କପିଳମୁନି ମନ୍ଦିର ସମ୍ମୁଖରେ ଗାଁର ବୟୋଜ୍ୟେଷ୍ଠ ପୁରୁଷ ଓ ମହିଳାଙ୍କ ହାତରେ ରାକ୍ଷୀ ବାନ୍ଧି ସମିତିର ମହିଳାମାନେ ସାମାଜିକ ସମରସତାର ବାର୍ତ୍ତା ଦେଇଥିଲେ। ଜାତିଭେଦ ଭୁଲି ସମାଜରେ ମଣିଷ ପଣିଆରେ ସମସ୍ତେ ବାନ୍ଧି ହେବା ଏବଂ ସମାଜରୁ ଭେଦଭାବ, ଛୁଆଁ ଅଛୁଆଁକୁ ଦୂର କରିବା ଲାଗି ଏହିଭଳି ପର୍ବ କାହିଁ କେଉଁ କାଳରୁ ଆମ ସମାଜରେ ଚାଲିଆସିଛି ବୋଲି ଶ୍ରୀମତୀ ସିଂ ଓ ସମିତିର ମହିଳାମାନେ କହିଥିଲେ। ବୃଦ୍ଧ ବୃଦ୍ଧାଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ମିଷ୍ଟାନ୍ନ ଖୁଆଇ ତାଙ୍କ ପାଦ ତଳେ ମଥାନତ କରିଥିଲେ। ଏଥିରେ ସମିତିର ଉପସଭାନେତ୍ରୀ କାଞ୍ଚନବାଳା ମଲ୍ଲିକ, ଯୁଗ୍ମ ସମ୍ପାଦିକା ଅର୍ଚ୍ଚନା ମଲ୍ଲିକ, କୋଷାଧ୍ୟକ୍ଷା କବିତା ମଲ୍ଲିକ, ସଭ୍ୟା ସ୍ୱାଗତିକା ନନ୍ଦ ପ୍ରମୁଖଙ୍କ ନେତୃତ୍ୱରେ ଏହି ପର୍ବ ପାଳିତ ହୋଇଥିଲା।